ପିଲାମାନେ, ଆଜି ଆମେ ପାଠ 71 ଭାଷା କାର୍ଯ୍ୟ ପୁସ୍ତିକା ସାଧବ ବୋହୂ ବିଷୟଟି ପଢ଼ିବା। ତା ପୂର୍ବରୁ ଆମେ ଟିକେ ଅଭିନୟ କରିଦେବା। ସାଧବ ବହୁଲ ସାଧବ ବୋହୂ, ନାଲି ପାଟ ପିନ୍ଧି କୁଆଡ଼େ ଯାଉ? ଖରାଦିନେ ଲୁଚି କେଉଁଠି ଥାଉ? ମେଘ ବରସିଲେ ଦେଖା ତୁ ଦେଉ। ଝିପିରି ଝିପିରି ମେଘ ବରସେ, ନାଲି ଗୁଲୁ ଗୁଲୁ ଦେହ ତ ଦିଶେ। କେଉଁଠି ରହୁ ତୁ, କି ଫଳ ଖାଉ? ଶୀତ ଦିନେ କିଆଁ ଦେଖା ନ ଯାଉ। ସାଧବ ବହୁଲ ସାଧବ ବୋହୂ, ପଚାରିଲେ କିଆଁ କଥା ନ କହୁ।
ଗୋଟେ ବଢିଆ କବିତାଟିଏ ଏଠି ଅଛି, ତାକୁ ଆମେ ପଢିବା। ତ ପଢିଦବା। ସାଧବ ବୋହୁଲ ସାଧବ ବୋହୂ, ନାଲି ପାଟ ପିନ୍ଧି କୁଆଡେ ଯାଉ? ଖରାଦିନେ ଲୁଚି କେଉଁଠି ଥାଉ? ମେଘ ବରସିଲେ ଦେଖା ତୁ ଦଉ। ଝିପିରି ଝିପିରି ମେଘ ବରସେ, ନାଲି ଗୁଲୁ ଗୁଲୁ ତୋ ଦେହ ଦିଶେ। କେଉଁଠି ରହୁ ତୁ, କି ଫଳ ଖାଉ? ଶୀତ ହେଲେ କିଆଁ ଦେଖା ନ ଯାଉ। ସାଧବ ବୋହୁଲ ସାଧବ ବୋହୂ, ପଚାରିଲେ କିଆଁ କଥା ନ କହୁ। ବା, ବଢିଆ କଥାଟି ଥିଲା। ତ ଏବେ 2 ନମ୍ବରରେ କଣ କହିଛି ଦେଖିବା। 2 ନମ୍ବରରେ କହିଛି, ପଢ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ ଆଉ ଲେଖ। ଆଚ୍ଛା, ତ ଲେଖିଦବା। କଣ କହିଛି? କିଏ ନାଲି ପାଟ ପିନ୍ଧିବା କଥା କବିତାରେ କୁହାଯାଇଛି? କିଏ ନା ସାଧବ ବୋହୂ। ସାଧବ ବୋହୂ ନାଲି ପାଟ ପିନ୍ଧିବା କଥା, ନାଲି ପାଟ ପିନ୍ଧିବା କଥା କବିତାରେ କୁହାଯାଇଛି। ହେଲା, ତାପରେ କଣ ଖରେ କହିଛି ନା, ସାଧବ ବୋହୂର ଦେହର ରଙ୍ଗ କିପରି? ଦେହର ରଙ୍ଗ ନାଲି। କିପରି ନା ନାଲି।
ତାହେଲେ ସାଧବର ରଙ୍ଗ କିପରି?
ନାଲି। ହେଲା, ତାପରେ ଗରେ କହିଛି, କବିତାକୁ ଦେଖି ଦିଆଯାଇଥିବା ପଦର ପରପଦ ଲେଖ। ଆଚ୍ଛା, ଖରାଦିନେ ଲୁଚି କେଉଁଠି ଥାଉ?
ତାପରେ କଣ ହବ?
ତାପରେ କଣ ହବ? ମେଘ ବରସିଲେ, ମେଘ ବରସିଲେ ଦେଖା ତୁ ଦେଉ। କେଉଁଠି ରହୁ ତୁ, କି ଫଳ ଖାଉ?
କେଉଁଠି ରହୁ ତୁ?
ହେଲେ କିଆଁ, ଶୀତ ହେଲେ କିଆଁ ଦେଖା ନ ଯାଉ, ଦେଖା ନ ଯାଉ।
ନ ଯାଉ,
ହେଲା, ଭଳି ଆଉ ଦୁଇଟି ଶବ୍ଦ ଲେଖ।
ତମେ କହିଲ ଦେଖି ଗୁଲୁ ଗୁଲୁ କରି। ଆଚ୍ଛା, ଆମେ 3 ନମ୍ବର ଦେଖିବା। ଗୁଲୁ ଗୁଲୁ ଭଳି ଆଉ ଦୁଇଟି ଶବ୍ଦ ଆମେ ଜାଣିବା। କହିଲ ଦେଖି। ଆଉ ଫୁଲୁ ଫୁଲୁ। ହେଲା, 4 ନମ୍ବରଟା ପଢିଲୁ ମାମା ଯାଇକି।
କାଠୁରିଆ କାଠ କାଟିବାକୁ ଆସିଲା।
ଜୋରରେ ପଢ।
କୁରାଢ଼ି ଧରି ଗଛ ପାଖରେ ବସିଲା। ଗଛରେ କାଉଟିଏ ରହୁଥିଲା। ନିଜ ଘର ଉପରେ ବିପଦ ମାଡ଼ି ଆସୁଥିବାର କାଉ ଜାଣିପାରିଲା। କାଉ କା କା ରାବ ଛାଡ଼ିଲା। କାଉ ପଲ ଆସି କାଠୁରିଆକୁ
ଖୁମ୍ପି ପକାଇଲେ।
କାଠୁରିଆ ଜୀବନ ବିକଳରେ କୁରାଢ଼ି ଛାଡ଼ି ଡରି ପଳାଇଲା।
Very good. ତାହେଲେ କହିଲ ଦେଖି, କିଏ କାଠ କାଟିବାକୁ ଆସିଥିଲା? କ'ଣ ଧରି ଗଛ ପାଖରେ ବସିଲା? ଗଛରେ କିଏ ରହୁଥିଲା? ନିଜ ଘର ଉପରେ ବିପଦ ମାଡ଼ି ଆସୁଥିବାର କିଏ ଜାଣିପାରିଲା? କାଉ କିପରି ରାବ ଛାଡ଼ିଲା? କେଉଁମାନେ ଆସି କାଠୁରିଆକୁ ଖୁମ୍ପି ପକାଇଲେ? କିଏ ଜୀବନ ବିକଳରେ କୁରାଢ଼ି ଛାଡ଼ି ଡରି ପଳାଇଲା?